ଦୃଷ୍ଟି, ଦୃଷ୍ଟି, ପାଣି, କିଏ ଗୋଟେ ପାଣି ଦିଅ, ଦୟାକରି ମତେ ପାଣି ଦିଅ।
ଆରେ ଇଏ କ'ଣ? ଇଏ ତ ଟିକେ ବି ହଲଚଲ ହଉନି।
ଲାଗୁଛି ଜୋରେ ଆକ୍ସିଡେଣ୍ଟ ହେଇଯାଇଛି ବୋଧେ, ସେଥିପାଇଁ ସ୍ପଟ୍ ଡେଥ୍ ହେଇଯାଇଛି।
ନାଇଁ, ଦୃଷ୍ଟିଙ୍କର କିଛି ବି ହେଇନି, କିଛି ବି ହେଇନି ତାଙ୍କର, ସେ ବଞ୍ଚିଛନ୍ତି। ଦୃଷ୍ଟି, ଦୃଷ୍ଟି, ତମେ ଆଖି ଖୋଲ, ଆମେ ହସ୍ପିଟାଲ ଯିବା ପରା, ଆଜି ତମ ଆଖି ଅପରେସନ ଅଛି। ଦୃଷ୍ଟି, ପ୍ଲିଜ ପ୍ଲିଜ ଆଖି ଖୋଲ, ତମ ଆଖି ଭଲ ହେଲା ପରେ ଆମେ ବୁଲିବାକୁ ଯିବା। ଦୃଷ୍ଟି, ଦୃଷ୍ଟି, ତମେ କ'ଣ ପାଇଁ ଆଖି ଖୋଲୁନ? କ'ଣ ପାଇଁ? କିଏ ଅଛ? କିଏ ଅଛ? ଯଦି ଗାଡ଼ି ନେଇକି ଆସ ପ୍ଲିଜ, ମତେ ଗାଡ଼ି ଦରକାର, ପ୍ଲିଜ ଦୟାକରି ମୋ ପାଇଁ ଗାଡ଼ି ବନ୍ଦୋବସ୍ତ କରିଦିଅନ୍ତୁ।
ଭାଇ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆମ୍ବୁଲାନ୍ସକୁ ଫୋନ୍ କରାଯାଉଛି, ସେ ଆସୁଥିବ।
ନାଇଁ ଭାଇ, ଆମ୍ବୁଲାନ୍ସ ଆସିବା ଆଗରୁ ବହୁତ ଡେରି ହେଇଯିବ, ମୋତେ ତା ଆଗରୁ ତାଙ୍କ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ। ଆପଣ ପ୍ଲିଜ ଦୟାକରି ମୋ ପାଇଁ ଗାଡ଼ି ବନ୍ଦୋବସ୍ତ କରିଦିଅନ୍ତୁ, ପ୍ଲିଜ ଜଲ୍ଦି। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ ଦୃଷ୍ଟି। ଭାଇ, ଭାଇ, ସାହାଯ୍ୟ କର ଭାଇ, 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 ଟିକେ ସାହାଯ୍ୟ କର ଭାଇ, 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 ଟିକେ ସାହାଯ୍ୟ କରନ୍ତୁ ଭାଇ। ଭାଇ, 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 ଟିକେ ସାହାଯ୍ୟ କର ଭାଇ, ଭାଇ ପ୍ଲିଜ।
କ'ଣ ହେଇଛି?
ଭାଇ, ମୋ ସ୍ତ୍ରୀଙ୍କ ଆକ୍ସିଡେଣ୍ଟ ହେଇଯାଇଛି, ଆଗ ହସ୍ପିଟାଲକୁ ନେଇକି ଯିବାକୁ ପଡ଼ିବ। ପ୍ଲିଜ ଭାଇ, ପ୍ଲିଜ ମୋତେ ସାହାଯ୍ୟ କରନ୍ତୁ ପ୍ଲିଜ।
ହଁ ହଁ ଭାଇ, ଚାଲ ଚାଲ।
ଭାଇ, ଟିକେ ଜଲ୍ଦି ଚଲାନ୍ତୁ, ଆମକୁ ଯେତେ ଜଲ୍ଦି ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ।
ହଁ ହଁ ଭାଇ।
ଅପା, ଏବେ ଦିବ୍ୟ ଦୃଷ୍ଟିକି ନେଇକି ହସ୍ପିଟାଲ ଗଲା।
ଶୁଣ ବିକି, ତୁ ଏବେ ହସ୍ପିଟାଲକୁ ଯା, ସେଠିକି ଯାଇ ଗୋଟେ ଗୋଟେ ସେକେଣ୍ଡର ହିସାବ ମତେ ଦଉଥା। ଆଉ ହଁ, ହସ୍ପିଟାଲରେ ପହଞ୍ଚିଲା ପରେ ଭଲ ଭାବରେ ଦେଖିବୁ ଦୃଷ୍ଟି ବଞ୍ଚିଛି ନା ଚାଲିଗଲା।
ହଁ ଲୋ ଅପା, ଆଉ ଗୋଟେ କଥା, ଯୋଉଠି ଆକ୍ସିଡେଣ୍ଟ ହେଇଥିଲା ନା, ସେଠି ଲୋକମାନେ କଥା ହଉଥିଲେ, ଦୃଷ୍ଟିର ଅଲରେଡି ସ୍ପଟ ଡେଥ୍ ହେଇଯାଇଛି। ମୁଁ ନିଜେ ପରା ମୋ ନିଜ ଆଖିରେ ଦେଖିଛି, ତା ମୁଣ୍ଡରୁ ଝରଝର ଝରଝର ହେଇକି ରକ୍ତ ବାହାରୁଥିଲା। ଦୃଷ୍ଟି ଗଲା ଲୋ ଅପା, ସବୁଦିନ ପାଇଁ ସେ ଚାଲିଗଲା, ସବୁଦିନ ପାଇଁ ତୋ ଜୀବନରୁ ଗୋଟେ କଣ୍ଟା ହଟିଗଲା।
ଶୁଣ ବିକି, ତୋର ସେଇ ଗୁଣ୍ଡାମାନଙ୍କୁ କହ ସେମାନେ କିଛି ଦିନ ପାଇଁ କୁଆଡ଼େ ଗୋଟେ ଚାଲିଯିବେ, ଯେମିତିକି ତାଙ୍କୁ ଖୋଜିଲେ କେହି ବି ପାଇବେନି। ଦେଖ ବିକି, ମୁଁ ଜାଣିଛି ଏଇଟା ହେଉଛି ଗୋଟେ ଆକ୍ସିଡେଣ୍ଟ କେସ୍, ହେଲେ ପୋଲିସ ଇନକ୍ୱାରି କରିପାରେ, ତେଣୁ ଆମକୁ ସଜାଗ ହେଇ ରହିବାକୁ ହବ। ସେଥିପାଇଁ ତୁ ତୋ ଲୋକମାନଙ୍କୁ ଆଗରୁ ସାବଧାନ କରିଦେ।
ଓହୋ ଅପା, ସେଥିପାଇଁ ତୁ ଜମା ଟେନସନ ନେନି, ସେସବୁ ମୋ ଉପରେ ଛାଡ଼ିଦେ ନା, ମୁଁ ସବୁ ସମ୍ଭାଳି ନେବି। ମୁଁ ଏବେ ହସ୍ପିଟାଲ ଯାଉଛି, ସେଠିକା ହାଲଚାଲଟା କଣ ଦେଖିକି ଆସୁଛି, ହେଲା?
ହଁ ହଁ, ତୁ ଯା।
ଟ ଟ ଟ ଟ ଟ ଟ ଟ ଟ ଟ ଟ।
ଡକ୍ଟର, ନର୍ସ, ଡକ୍ଟର, କିଏ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ। Doctor, doctor, doctor.
କ'ଣ ହେଇଛି?
ପ୍ଲିଜ ଡକ୍ଟର, ଆପଣ କିଛି ଗୋଟେ କରନ୍ତୁ। ଦୃଷ୍ଟି ଭଲ ହେଇଯିବା ଦରକାର, ନହେଲେ ମୁଁ ତାଙ୍କ ବିନା ରହିପାରିବିନି। ପ୍ଲିଜ ଡକ୍ଟର, ଆପଣ ପ୍ଲିଜ କିଛି ତ କରନ୍ତୁ, କିଛି ଗୋଟେ କରନ୍ତୁ ପ୍ଲିଜ।
ଆପଣ ବ୍ୟସ୍ତ ହୁଅନ୍ତୁନି, I will try my best. ଆଉ ବାକି ସବୁ ସେଇ ଭଗବାନ ଉପରେ ନିର୍ଭର କରୁଛି। ସିଷ୍ଟର, ଆଙ୍କୁ ଜଲ୍ଦି ଓଟି ଭିତରକୁ ନେଇଯାଅ, ଆମକୁ ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ହେବ।
ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, ଭାଇଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ପିକୁ, ତୁ ଏସବୁ କ'ଣ କହୁଛୁ? ଦିବ୍ୟ କାର ଆକ୍ସିଡେଣ୍ଟ ହେଇଯାଇଛି? ଆରେ କେତେବେଳେ?
ହଁ ଖୁଡ଼ି, ଗୋଟେ ଟ୍ରକ୍ ସହିତ ଭାଇଙ୍କ ଗାଡ଼ି ଧକ୍କା ହେଇଯାଇଛି। ଆଉ ପୋଲିସ ବି ଲୋକେସନ ଉପରକୁ ଯାଇ ସେଟା ଭାଇଙ୍କ ଗାଡ଼ି ବୋଲି ଆଇଡେଣ୍ଟିଫାଏ କରିଦେଇଛି।
ଦିବ୍ୟ ଆଉ ଦୃଷ୍ଟି କେମିତି ଅଛନ୍ତି? ତାଙ୍କର କିଛି ହେଇନି ତ?
ମୁଁ ଯାହା ଶୁଣିଲି, ଭାଇ ତ ଭଲ ଅଛନ୍ତି, କିନ୍ତୁ ଭାଉଜଙ୍କ କଣ୍ଡିସନ ଭଲ ନାହିଁ।
ସରି ସାର୍, ଆମେ ଆପଣଙ୍କ ଡ୍ରାଇଭରକୁ ବଞ୍ଚେଇ ପାରିଲୁନି। ଏଠିକି ଆସିବା ଆଗରୁ ହିଁ ତାଙ୍କର ଡେଥ୍ ହେଇଯାଇଥିଲା।
କ'ଣ ହେଲା ଡକ୍ଟର? ଦୃଷ୍ଟି ଏବେ କେମିତି ଅଛନ୍ତି? ତାଙ୍କ ଜୀବନ ଉପରେ ଆଉ କୌଣସି ଅସୁବିଧା ନାହିଁ ତ? କୁହନ୍ତୁ ନା ଡକ୍ଟର, ଆପଣ ଏମିତି ଚୁପ୍ କ'ଣ ପାଇଁ ଅଛନ୍ତି? କୁହନ୍ତୁ, ଦୃଷ୍ଟି କେମିତି ଅଛନ୍ତି କୁହନ୍ତୁ ନା।
ଦେଖନ୍ତୁ, ଆମେ ସବୁ ଚେଷ୍ଟା କରିସାରିଛୁ, କିନ୍ତୁ ତାଙ୍କ ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଛି। ସେଟା ଜଲ୍ଦି ଭଲ ହେଲା ପରି ଲାଗୁନି, ଆଉ ଏପର୍ଯ୍ୟନ୍ତ ତାଙ୍କର ହୋସ୍ ବି ଆସିନି। ସେଥିପାଇଁ ଆମେ ତାଙ୍କୁ ଆଇସିୟୁରେ 24 ଆୱାର୍ସ ଅବଜରଭେସନ୍ ପାଇଁ ରଖିବୁ। ତା ଭିତରେ ଯଦି ହୋସ୍ ନ ଆସେ, ତାହେଲେ ଆମେ କିଛି କରିପାରିବୁନି। କିନ୍ତୁ ଆପଣ ଭାଙ୍ଗି ପଡ଼ନ୍ତୁନି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, କାହିଁକି ନା ସେ ଚାହିଁଲେ ଆପଣଙ୍କ ସ୍ତ୍ରୀଙ୍କ ଜୀବନ ଯେମିତି ହେଲେ ବି ବଞ୍ଚିଯିବ।
ବୋଉ, ବୋଉ, ଆପଣ ଠିକ ଅଛନ୍ତି ତ? ସୁନନ୍ଦା, ଯିବୁ ବୋଉଙ୍କ ପାଇଁ ଗ୍ଲାସ୍ ପାଣି ଆଣିବୁ।
ହଁ ଖୁଡ଼ି।
ମୋ କଥା ଛାଡ଼ ପ୍ରତିମା, ମତେ ଆଗ କହ, ଦୃଷ୍ଟି ଭଲରେ ଭଲରେ ଘରକୁ ଫେରିବ ନା ନାହିଁ? ମତେ ତ ଭାରି ଡର ଲାଗୁଛି, ତାର କିଛି ହେଇଯିବନି ତ?
ନିଅ ଜେଜେମା, ଆପଣ ଟିକେ ପାଣି ପିଇ ଦିଅନ୍ତୁ। ଜେଜେମା, ଆପଣ ସାଙ୍ଗଙ୍କ ପାଇଁ ଜମା ବି ଚିନ୍ତା କରନ୍ତୁନି। ମା ଦକ୍ଷିଣକାଳୀ ସବୁବେଳେ ତାଙ୍କ ସହ ଅଛନ୍ତି। ଦେଖିବେ, ସାଙ୍ଗଙ୍କର କିଛି ବି ହବନି, ସେ ଭଲ ହେଇକି ବହୁତ ଜଲ୍ଦି ଘରକୁ ଫେରି ଆସିବେ।
ଭାଉଜ, ମୁଁ ଏବେ ହସ୍ପିଟାଲକୁ ଯାଉଛି, ତମେ ଯିବ ଯଦି ଆସ।
ରୁହ, ମୁଁ ବି ତମମାନଙ୍କ ସହ ଯିବି। ଏବେ ଦିବ୍ୟଙ୍କ ପାଖରେ ତ ଜଣକୁ ରହିବା କଥା ନା, ଆଉ ମୁଁ ଗଲେ ତାଙ୍କୁ ଟିକେ ମୋରାଲ ସପୋର୍ଟ ବି ମିଳିବ।
କିଛି ଦରକାର ନାହିଁ ଜାସ୍ମିନ୍, ତୁ ଦିବ୍ୟ ପାଖରେ ରହିଲେ ତା ଚିନ୍ତା କମିବା ବଦଳରେ ଆହୁରି ବଢ଼ିଯିବ। ତୁ ଘରେ ରହ, ତା ପାଖକୁ ପିକୁ ଆଉ ସୁନନ୍ଦା ଯିବେ।
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି? ମୁଁ ଦିବ୍ୟଙ୍କ ପାଖରେ ରହିଲେ ତାଙ୍କ ଚିନ୍ତା ବଢ଼ିଯିବ? ହେଲେ କାହିଁକି? ଆଣ୍ଟି, ଆପଣ ଭୁଲ ଭାବୁଛନ୍ତି। ବରଂ ମୋତେ ଦେଖିଲେ ଦିବ୍ୟ ବହୁତ ଖୁସି ହେଇଯିବେ, ଆଉ ତାଙ୍କୁ ଏଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ସାହସ ବି ମିଳିଯିବ।
ଜାସ୍ମିନ୍ ଠିକ କଥା କହୁଛି, ତାକୁ ଦିବ୍ୟ ପାଖକୁ ଯିବାକୁ ଦିଅ। ସେ ସେଠିକି ଗଲେ।
ନାଇଁ ମମି, ମୁଁ କେବଳ ସୁନନ୍ଦା ଭାଉଜଙ୍କୁ ମୋ ସାଙ୍ଗରେ ନେଇକି ଯିବି, ଜାସ୍ମିନ୍କୁ ନୁହଁ। ଆଉ ସେଥିରେ ମୋତେ ଯଦି କିଏ ବାଧା ଦିଏ ତାହେଲେ ମୁଁ ନିଜେ ହିଁ ଚାଲିଯିବି। ସୁନନ୍ଦା ଭାଉଜ ଆସ।
ହଁ ପିକୁ, ଚାଲ।
ରୁହନ୍ତୁ, ଆପଣ କୁଆଡ଼େ ଯାଉଛନ୍ତି?
ସିଷ୍ଟର, ଆପଣ ପ୍ଲିଜ୍ ମୋତେ ଭିତରକୁ ଯିବାକୁ ଦିଅନ୍ତୁ। ମୋତେ ଦୃଷ୍ଟିଙ୍କୁ ଦେଖିବାର ଅଛି। ତାଙ୍କୁ ଥରେ ନ ଦେଖିବା ଯାଏଁ ମୁଁ ଶାନ୍ତିରେ ବସି ବି ପାରିବିନି।
ନାଇଁ ନାଇଁ, ମୁଁ ଆପଣଙ୍କୁ ଭିତରକୁ ଛାଡ଼ି ପାରିବିନି। ଆଉ ଆପଣ ବି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଏବେ ପେସେଣ୍ଟଙ୍କର କଣ୍ଡିସନ୍ ଭଲ ନାହିଁ। ଏମିତିରେ ଆମେ କାହାକୁ ତାଙ୍କ ପାଖକୁ ଯିବା ପାଇଁ ଅନୁମତି ଦେଇପାରିବୁନି।
କ'ଣ ପାଇଁ ଯିବାକୁ ଦେବେନି? ଦୃଷ୍ଟି ମୋ ସ୍ତ୍ରୀ, ମୁଁ କ'ଣ ମୋ ସ୍ତ୍ରୀଙ୍କୁ ଦେଖିବାକୁ ଯାଇପାରିବିନି? ଦେଖନ୍ତୁ, ମୁଁ ତାଙ୍କ ପାଖରେ ରହିଲେ ତାଙ୍କୁ ବି ଟିକେ ଭଲ ଲାଗିବ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ଭିତରକୁ ଯିବାକୁ ଦିଅନ୍ତୁ। ଛାଡ଼ନ୍ତୁ ମୋତେ, ମୁଁ ଦୃଷ୍ଟିଙ୍କ ପାଖକୁ ଯେମିତି ହେଲେ ଯିବି।
ରୁହନ୍ତୁ ସାର୍, ରୁହନ୍ତୁ ସାର୍। ସାର୍, ଆପଣ ଏମିତି ଜିଦ୍ କରନ୍ତୁନି, ଆମେ ଆପଣଙ୍କୁ ଭିତରକୁ ଛାଡ଼ିପାରିବୁନି।
ଦେଖନ୍ତୁ, ମୋତେ ବାସ୍ କିଛି ସମୟ ପାଇଁ ଭିତରକୁ ଯିବାକୁ ଦିଅନ୍ତୁ। ମୁଁ ବାସ୍ ଦୃଷ୍ଟିଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଚାଲି ଆସିବି।
ତାଙ୍କୁ ଯିବାକୁ ଦିଅ। ଯାଆନ୍ତୁ ଦିବ୍ୟ ବାବୁ, ହେଲେ ଗୋଟାଏ କଥା ମନେ ରଖନ୍ତୁ, ପେସେଣ୍ଟଙ୍କ କଣ୍ଡିସନ ବର୍ତ୍ତମାନ ବହୁତ କ୍ରିଟିକାଲ ଅଛି। ଆପଣ ତାକୁ ଜମା ବି ଡିଷ୍ଟର୍ବ କରିବେନି।
ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ଦେଖ, ତମ ଆଗରେ ତମ ଦିବ୍ୟ ବାବୁ ଛିଡ଼ା ହେଇଛନ୍ତି। ଆଖି ଖୋଲ ଦୃଷ୍ଟି।
ମୁଁ ଆଜି ତମ ଆଖି ଅପରେସନ ପାଇଁ ନେଉଥିଲି, ହେଲେ ବାଟରେ ଏମିତି କିଛି ହେଇଯିବ ବୋଲି କିଏ ଜାଣିଥିଲା? ମୁଁ ତ ଭାବିଥିଲି ଯେ କିଛି ଦିନ ଭିତରେ ତମେ ପୁଣି ଥରେ ନିଜ ଆଖିରେ ପୁରା ଦୁନିଆ ଦେଖିପାରିବ, ହେଲେ ଆଜି ତମେ ଆଖି ବନ୍ଦ କରି ପଡ଼ିଛ। ଆଖି ଖୋଲ ଦୃଷ୍ଟି, ମୁଁ ତମକୁ ଏମିତି ଦେଖିପାରିବିନି।
ମୁଁ କାହିଁକି ଏତେ ଭଲ ପାଏ ତତେ?
ଦୃଷ୍ଟି, ଆଉ କାହା ପାଇଁ ନହେଲେ ବି ତମକୁ ମୋ ପାଇଁ ତ ଆଖି ଖୋଲିବାକୁ ହିଁ ପଡ଼ିବ। ହଁ ଦୃଷ୍ଟି, ଆଉ ଯୋଉ କଥା ମୁଁ ଆଜି ପର୍ଯ୍ୟନ୍ତ ତମକୁ କହିନଥିଲି, ସେଇ କଥା ମୁଁ ଆଜି ତମକୁ କହିବାକୁ ଚାହୁଁଛି। ଦୃଷ୍ଟି, ମୁଁ ତମକୁ ବହୁତ ଭଲ ପାଏ। ମୁଁ ଗୋଟେ ମୁହୂର୍ତ୍ତ ବି ତମ ବିନା ରହିପାରିବିନି। ହଁ ଦୃଷ୍ଟି, ମୁଁ ସତ କହୁଛି, ମୋ ମନରେ ତମ ପାଇଁ ବହୁତ ଭଲ ପାଇବା ଅଛି, ହେଲେ ଏଇ କଥା ମୁଁ ତମକୁ କେବେ ବି କହିପାରିନଥିଲି। ହେଲେ ତମ ହୋସ୍ ଆସିବା ପରେ ମୁଁ ତମକୁ କହିବି ଯେ ତମ ଦିବ୍ୟ ବାବୁ ତମକୁ କେତେ ଭଲ ପାଆନ୍ତି।
ମ୍ୟାଡ଼ାମ୍, ଆପଣ କହିପାରିବେ କି ଦୃଷ୍ଟି ମହାପାତ୍ର କେଉଁଠି ଅଛନ୍ତି?
ସେ ଏବେ ଆଇସିୟୁରେ ଅଛନ୍ତି।
ଭାଉଜ ଚାଲ। ଆସ ଭାଉଜ।
ରୁହନ୍ତୁ ରୁହନ୍ତୁ, ଆପଣମାନେ କୁଆଡ଼େ ଯାଉଛନ୍ତି? ପେସେଣ୍ଟ ଏବେ କୋମାରେ ଅଛନ୍ତି। ଆପଣମାନେ ତାଙ୍କ ପାଖକୁ ଯାଇପାରିବେନି। ଡକ୍ଟର କେବଳ ତାଙ୍କ ସ୍ୱାମୀଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦେଲେ ବୋଲି ଆମେ ତାଙ୍କୁ ଛାଡ଼ିଲୁ। ତାଙ୍କ ଛଡ଼ା ଆଉ କେହି ସେଠିକି ଯାଇପାରିବେନି।
ଆଚ୍ଛା, ଆପଣ ତାହେଲେ ଭାଇଙ୍କୁ ଟିକେ ଡାକି ଦିଅନ୍ତୁ, କହିବେ ତାଙ୍କ ପରିବାର ଲୋକ ଆସୁଛନ୍ତି।
ଠିକ୍ ଅଛି, ଆପଣମାନେ ଏଠି ଅପେକ୍ଷା କରନ୍ତୁ, ମୁଁ ତାଙ୍କୁ ଡାକି ଦେଉଛି।
ହେ ଭଗବାନ, ମୁଁ ଏସବୁ କ'ଣ ଶୁଣୁଛି? ସାଙ୍ଗ କୋମାରେ ଅଛନ୍ତି, ଏବେ କ'ଣ ହବ? ସେ ଭଲ ହେଇଯିବେ ତ?
ସିଏ ତ ଭିତରେ ନାହାନ୍ତି।
ଭାଇ ଭିତରେ ନାହାନ୍ତି? କିନ୍ତୁ ଆପଣ ତ କହିଲେ ଭାଇ ଭାଉଜଙ୍କ ପାଖକୁ ଯାଇଛନ୍ତି ବୋଲି।
ହଁ, ସେ କିଛି ସମୟ ଆଗରୁ ଭିତରକୁ ତ ଯାଇଥିଲେ। ବୋଧେ ମୁଁ ଅନ୍ୟ ପେସେଣ୍ଟକୁ ଆଟେଣ୍ଡ କରିବା ଯିବା ସମୟରେ ଏଠୁ ବାହାରି ଚାଲି ଯାଇଛନ୍ତି।
ଟିକେ ଦିବ୍ୟବାବୁ ଡାକନ୍ତୁ, ମୋତେ ବଣ୍ଡ ପେପରରେ ତାଙ୍କର ସାଇନ୍ ନେବାର ଅଛି। କାହିଁକି ନା ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍, କେତେବେଳେ କିଛି ବି ହେଇପାରେ, ସେଥିପାଇଁ ଆମେ କୌଣସି ରିସ୍କ ନେବାକୁ ଚାହୁଁନୁ।
ଗୋଟେ ମିନିଟ୍ ଡକ୍ଟର, ମୁଁ ଭାଇଙ୍କୁ ଫୋନ୍ କରିକି ଏଠି ଡକେଇ ଦେଉଛି। ଭାଇ।
ଭାଇଙ୍କ ଫୋନ୍ ତ ସୁଇଚ୍ ଅଫ୍ ଅଛି, ହେଲେ କ'ଣ ପାଇଁ ସେ କାହାକୁ କିଛି ନ ଜଣେଇକି କୁଆଡ଼େ ଯାଇଛନ୍ତି?
କାହିଁକି ମା? ଦୃଷ୍ଟି ତ କିଛି ଭୁଲ କରିନାହାନ୍ତି, ସେ ସବୁବେଳେ ସମସ୍ତଙ୍କ ମଙ୍ଗଳ ହିଁ ଚାହାନ୍ତି। ତାହେଲେ ତମେ ତାଙ୍କୁ ଏତେ ବଡ଼ ଦଣ୍ଡ କାହିଁକି ଦେଲ? ଆଉ ସେମିତି ଦେଖିବାକୁ ଗଲେ ଭୁଲ ତ ଜାସ୍ମିନ୍ କରୁଛନ୍ତି। ମିଛ କହି ମୋ ଉପରେ ଗୋଟେ ବହୁତ ବଡ଼ ଦୋଷ ଲଗାଇବାକୁ ଚେଷ୍ଟା ଚଲେଇଛନ୍ତି। ହେଲେ ସେ ତ ବହୁତ ଖୁସିରେ ଅଛନ୍ତି, ତାହେଲେ ଦୃଷ୍ଟି କ'ଣ ପାପ କରୁଛନ୍ତି? ପ୍ରଥମେ ତ ତାଙ୍କ ଦେଖିବା ଶକ୍ତି ଚାଲିଗଲା, ଏବେ ସେ ହସ୍ପିଟାଲରେ କୋମାରେ ପଡ଼ିଛନ୍ତି। ଆଉ ଡକ୍ଟର କହୁଛନ୍ତି ଯେ ଯଦି 24 ଘଣ୍ଟା ଭିତରେ ତାଙ୍କର ହୋସ୍ ନ ଆସେ ତାହେଲେ କ'ଣ ହେବ ସେ କଥା ସେ ନିଜେ ବି କହିପାରିବେନି। କାହିଁକି ମା, ଦୃଷ୍ଟିଙ୍କ ସହ ଏମିତି କାହିଁକି ହୁଏ? ୟା ମାନେ କ'ଣ ଏବେ ମୋତେ ମୋ ଦୃଷ୍ଟିଙ୍କୁ ବି ହରାଇବାକୁ ପଡ଼ିବ? ନାଇଁ ନାଇଁ, ଏମିତି ହେଇପାରିବନି। ଦୃଷ୍ଟିଙ୍କର କିଛି ହେଇଗଲେ ମୁଁ ବଞ୍ଚିପାରିବିନି। ଯଦି ଆକ୍ସିଡେଣ୍ଟ ହେଲା ତାହେଲେ ମୋ ଜୀବନ ହେଲେ ନେଇଯାଇଥାନ୍ତ, ତାହେଲେ ଦୃଷ୍ଟିଙ୍କୁ ଏତେ କଷ୍ଟ ଦେବାର କ'ଣ ଦରକାର ଥିଲା? ଏବେ ମୁଁ କ'ଣ କରିବି? ଦୃଷ୍ଟିଙ୍କୁ ଏମିତି ସଂଘର୍ଷ କରିବା ନିଜ ଆଖି ସାମ୍ନାରେ ମୁଁ ଦେଖିପାରୁନି। ମା, କିଛି ଗୋଟେ କର, କିଛି ବି କରି ଦୃଷ୍ଟିଙ୍କୁ ଭଲ କରିଦିଅ। ୟା ଛଡ଼ା ମୋର ଆଉ କିଛି ବି ଦରକାର ନାହିଁ, କିଛି ବି ନୁହଁ।